ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ତ ଏଇ ଦୁଇଟି ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପାଇଁ ଏବେ ମିଳିବାକୁ ଯାଉଛି। ତ ସେହିପରି ଆପଣମାନଙ୍କୁ 2000 ଟଙ୍କା ପୁଣି ଏବେ ଅଷ୍ଟମ କିସ୍ତିରେ ଟଙ୍କା ମିଳିବାକୁ ଯାଉଛି, ଯାହାକୁ ନେଇ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କୁ ମିଳିଛି କି ନାହିଁ 2000 ଟଙ୍କା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ମିଳିଛି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ ଭିଉର୍ସ ମାନେ ଜାଣିବା ଦରକାର କେତେ ଟଙ୍କା ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଛି। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଏବେ ରିସେଣ୍ଟଲି ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇମି। ତ ଏବେ 2 ଘଣ୍ଟା ଆୱାରରେ ଅପଡ଼େଟ୍ଟି ଆସିଛି। ତ ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ତାହାର ଅପଡ଼େଟ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ ଆପଣମାନେ ଗୋଟିଏ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ହୃଦୟରୁ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି, ଅଫିସିଆଲ ୱେବସାଇଟ୍ ଆପଣମାନେ ଜାଣିଥିବେ। ତାପରେ ମୁଁ ଆପଣଙ୍କୁ କହି ରଖୁଛି, pmkisan.gov.in ଉପରେ ସର୍ଚ୍ଚ କରିନେବେ। ଏହିପରି ଇଣ୍ଟରଫେସ୍ ପଳେଇ ଆସିବ, ଯାହା ଆପଣମାନେ ଅଫିସିଆଲ ୱେବସାଇଟ୍ରେ। ତ ଏଇଠି ଆପଣଙ୍କୁ ଇନଫର୍ମେସନ୍ଟି ମିଳିଯିବ। ତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ୱେବସାଇଟ୍ଟି ଏବେ ଅଫିସିଆଲି ୱେବସାଇଟ୍ରେ ଯେଉଁ ତାର ଅଫିସିଆଲ ୱେବସାଇଟ୍ ଯେଉଁ ଆସିଛି ଇନଫର୍ମେସନ୍ଟି, ମୁଁ ଆପଣଙ୍କୁ ଦେଖିବି। ବ୍ରେକ୍ କରିଦେଉଛି। ତ ବ୍ରେକ୍ କଲା ପରେ ଦେଖିବେ, ଯେଉଁ ପିଏମ୍ କିଷାନ ମାରି ସର୍ଚ୍ଚ କରିଥିବେ, ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣଙ୍କ ଅପଡ଼େଟ୍ ଯେଉଁ ଆସିବେ, ତ ଏଇଠି ଆପଣ ଚେକ୍ କରିପାରିବେ। ଦେଖିପାରୁଥିବେ ଆପଣମାନେ, ଯେଉଁ ଏଇଠି ଅପଡ଼େଟ୍ଟି ଆସିଛି, 2 ଘଣ୍ଟା ଭିତରେ ଅପଡ଼େଟ୍ ଯେଉଁ ଆସିଛି, ମୁଁ ସେ ଅପଡ଼େଟ୍ଟି ଆପଣମାନଙ୍କୁ ଦେଖାଇ ପାରୁଛି। ଦେଖନ୍ତୁ, 2 ଘଣ୍ଟା ଅପଡ଼େଟ୍ ଯେଉଁ ଆସିଛି, 2000 ଟଙ୍କା ଏବେ ମିଳିବାକୁ ଯାଉଛି। ଅଷ୍ଟମ କିସ୍ତିରେ ଟଙ୍କା ମିଳିବ। କେଉଁ ଚାଷୀଙ୍କୁ ଟଙ୍କା ମିଳିବ ସ୍ପଷ୍ଟ କରାଯାଇଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇମି। ତ ଏଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ସାମ୍ନାକୁ ଏଇ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ନ୍ୟୁଜ୍ 18 ଯେଉଁ ୱେବସାଇଟ୍ରେ ଏବେ ଆସିଛି। ତ ଏଇଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲେଖା ହେଇଛି। ତ ଏଥିରେ 2000 ଟଙ୍କା ଅଷ୍ଟମ କିସ୍ତିରେ ସବୁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହାକୁ ନେଇ ସ୍ପଷ୍ଟ କରାଯାଇଛି। ଆପଣଙ୍କୁ ମୁଁ ଡିଟେଲ୍ସ ବୁଝେଇଦେବି, ଯେଉଁଟାକି ହିନ୍ଦୀରେ ଲେଖା ହେଇଛି, ତାହାକୁ ମୁଁ ପଢ଼ି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି ଏଠି, ବହୁତ ସାରା ଲୋକମାନଙ୍କୁ ଏବେ ପାଖାପାଖି ଏବେ 2 କରୋଡ଼ ଏବଂ 16 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିସାରିଛି। ବାକି ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି 2000 ଟଙ୍କା। ସପ୍ତମ କିସ୍ତିରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ 2000 ଟଙ୍କା ମିଳିଛି। ବାକି ରହିଥିବା ଚାଷୀମାନଙ୍କୁ ନେଇ ଏବେ କେନ୍ଦ୍ର ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। କାରଣ ସେ କହିଛନ୍ତି, ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିପାରିନି, ସେମାନଙ୍କୁ ପୁଣି ଏବେ ଟଙ୍କା ମିଳିବ ସପ୍ତମ କିସ୍ତିରେ। ତା ସହିତ ଯେଉଁମାନେ ନୂଆ ପାଇନାହାନ୍ତି, ତ ସେମାନଙ୍କୁ ଆଉଥରେ ଆବେଦନ କରିବା ପାଇଁ ତ ସମୟ ବାହାର କରିଛନ୍ତି, ଯାହା ଆପଣମାନେ 31 ତାରିଖ ପୂର୍ବରୁ, ଏପ୍ରିଲ 31 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଫଲାଇନ୍ରେ ଏବଂ ନିକଟସ୍ତମ ଆପଣଙ୍କର ଯେଉଁ ଅଛି ଜନସେବା କେନ୍ଦ୍ର, ତ ସେଇଠି ଯାଇ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଅଷ୍ଟମ କିସ୍ତିରେ ବହୁତ ସାରା ଚାଷୀମାନଙ୍କୁ ଆପ୍ଲାଏ କରିଛନ୍ତି। ଏବଂ ଆପଣ ଟୋଲ୍ ଫ୍ରି ନମ୍ବର ଦେଖିବାକୁ ଚାହୁଁଥିଲେ, ତ ଏଇଠି ଆପଣ ଟୋଲ୍ ଫ୍ରି ନମ୍ବର ବର୍ତ୍ତମାନ ଏବେ ଲାଗୁଛି। ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରିଛନ୍ତି ଆଉ ତାଙ୍କର ଲାଗୁଛି ବୋଲି ସେମାନେ ଜଣାଇଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଟୋଲ୍ ଫ୍ରି ନମ୍ବର ଦ୍ୱାରା ଆପଣମାନେ କଲ୍ କରି ଯୋଗାଯୋଗ କରିପାରିବେ। ତ ଏଇଠି ଆପଣଙ୍କୁ ମେନ୍ ପଏଣ୍ଟ କହିଦେଉଛି, ଯାହା ଏବେ ଅଷ୍ଟମ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ। ତ ସେଥିପାଇଁ ଏକ ଧ୍ୟାନ ଦେଇ କହିଛନ୍ତି ଯେ ବାକି ରହିଥିବା ଚାଷୀମାନଙ୍କୁ, ଯେଉଁମାନେ ଅଷ୍ଟମ କିସ୍ତି ଟଙ୍କା, ଯେଉଁମାନେ ସପ୍ତମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଅଷ୍ଟମ କିସ୍ତିରେ ଟଙ୍କା ମିଳିବ 2000 ଟଙ୍କା, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଆପଣଙ୍କୁ ମିଛ ବୋଲି କିମ୍ବା ଫେକ୍ ବୋଲି ଲାଗୁଥାଏ, ଆପଣମାନେ ଚାହିଁଲେ ହିନ୍ଦୀକୁ ଟ୍ରାନ୍ସଲେସନ୍ କରି ଆପଣମାନଙ୍କୁ ଦେଖିପାରିବେ। ନଚେତ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ଯାହାଫଳରେ କି ଆପଣମାନେ ପୁରା କ୍ଲିୟର ହେଇପାରିବେ। କାରଣ ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ତ ସେମାନେ ବୁଝିପାରନ୍ତି ହିନ୍ଦୀ, ତ ସେଥିପାଇଁ ତାଙ୍କୁ ଫେକ୍ କିମ୍ବା ମିଛ ବୋଲି ଲାଗେ। ତ ଆପଣ କ'ଣ କରିବେ? ତ ଏଠି କ୍ଲିକ୍ କଲା ମାନେ ତ ଏଇଠି ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଦେଖନ୍ତୁ ପେଜ୍ ପଳେଇ ଯାଉଛି। ତ ଏଠି ଡାଇରେକ୍ଟଲି ଆପଣ କପି କରିବେ ଏବଂ କପି କରି ପେଷ୍ଟ କରି ଆପଣ ସବୁ ବୁଝିପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ।